Hello guys, back to my channel. ତ ଆଜି ଚାଲ ବୁଲିବା ପାଇଁ ଯିବା। ତ ଆଜି ନଈ ଉପରେ ଯାଉଛି, ଦେଖନ୍ତୁ କେମିତି ପରିବା ସବୁ ହେଇଛି। ଆଉ ଏପଟେ ଯାଉଛି ନିମାପଡ଼ା। ଆଜି ନିମାପଡ଼ା ଟିକେ ବୁଲିବାକୁ କାମ ଟିକେ ଅଛି, ତାପରେ ବି ଟିକେ ବୁଲି ଦେଇକି ଆସିବା ଆଜି ନିମାପଡ଼ାରେ। ଆଉ ଦେଖନ୍ତୁ, ରାସ୍ତା ପୁରା ପୁରା ଖରାପ ହେଇଯାଇଛି, ପୁରା ପାଣିରେ ମାନେ ବର୍ଷା ହେଇଯାଇଛି, ପୁରା ପୁରା କାଦୁଅ ହେଇଯାଇଛି, ପୁରା ଯାଇ ହେଉନି। କ'ଣ ଏଗୁଡ଼ା କାକୁଡ଼ି ଫାକୁଡ଼ି ଲାଗିଛି ବୋଧେ? ହଁ, କାକୁଡ଼ି ତ। ଏଠି ବାଇଗଣ ଫାଇଗଣ ସେ ଭାଇ ଲଗାଉଛନ୍ତି କ'ଣ ସେଠି ବାଇଗଣ, ହଁ, ବାଇଗଣ ତ ଲାଗୁଛି। ଆଉ ତାହେଲେ କି ବାଟ ହେଇଛି, କାଦୁଅ ଫାଦୁଅ ବାଟରେ ଖାଲି ହେଇଛି ପୁରା। ପୋଟଳ ପୋଟଳ ଲାଗିଛି ସେପଟେ, କାକୁଡ଼ି କାକୁଡ଼ି ଫାକୁଡ଼ି ଲାଗିଛି। ଏ ବାଟ କି ବାଟ ଇଏ ହେଇଛି। ଏପଟେ ବି ଇଏ କାକୁଡ଼ି ଲାଗିଛି। ବାଟ ପୁରା ଭଲ ନାହିଁ, ପୁରା ଗାଡ଼ି ପୁରା ଖସି ଯାଉଛି ଚକା ଫକା। ଗୋଡ଼ ଫୋଡ଼ ସବୁ କାଦୁଅ ହେଇଗଲା। ଆକାଶ ପୁରା ଆଜି ପୁରା ସଫା ହେଇଯାଇଛି ଟିକେ ଟିକେ, ତଥାପି ବାଦଲ ଅଛି ଯେ ମେଘଟା ଛାଡ଼ିଗଲା। ଆଉ ବାଟ ପୁରା ଖରାପ। ଏପଟେ ବିଲରେ କିଛି ଲାଗିନି, ଆଗ ବିଲରେ କଲରା ଲାଗିଛି। ପୁରା ବାଟ ଖରାପ ହେଇଯାଇଛି। ମେଣ୍ଢା ଏଠି ଠିଆ ହେଇଛନ୍ତି ସବୁ, ଚରିକି ଏଠି ଠିଆ ହେଇଛନ୍ତି। ଆଉ ଉଠ ଉଠ, ବାଟ ଛାଡ଼ିବନି ମତେ। ପୁଣି ଆଗରେ ଲୋକ ଅଛନ୍ତି, ପୁଣି ଗାଈ ସେଠି ବି ଠିଆ ହେଇଛନ୍ତି। ନଈ ବନ୍ଧ ରୋଡ଼ରେ ଆସିଥିଲି, ଏପଟେ ବର୍ଷା ହେଲା ଧରେ, ତାପରେ ବି ସେ ବାଟ ଭଲ ନଥିଲା। ଏପଟ ରୋଡ଼ରେ ଆସିଲି ଭାରି, ଏପଟେ ତ ରୋଡ଼ ବି ବାଗ ନାହିଁ, ଆଉ ଧଡ଼ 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 ଖାଲି ହେଉଛି। ବର୍ଷାଟା ପକଉଛି ଯେ ପୁରା ଅବାଗିଆ ଲାଗୁଛି। ନାଳରେ ପୁରା ଫୁଲ ପାଣି ଆସିଛି ଭାରି ନାଳରେ। ଏପଟେ ଏଠି ସବୁବେଳେ ଏଠି ପାଣି କ'ଣ ଏଇ ଟାଇମ୍ରେ ବାହାରୁଛି, 4ଟା 4:30 5ଟା ଭିତରେ ସବୁବେଳେ ଏଠି ପାଣି ବାହାରୁଛି। ଓହୋ, ମେଘ ଟିକେ ଜଷ୍ଟ ଛାଡ଼ିଗଲା। କୁକୁଡ଼ା ଫାର୍ମଟା ହିଁ, ତା ଭିତରେ ଜମା ଛୁଆ ଫୁଆ କିଛି ନାହିଁ। ଧାନ ଗୁରାକୁ ଏପଟେ ଧାନ ଗୁରାକ ସବୁ ବାହାରିଗଲାଣି। ଓହୋ, ବର୍ଷାଟା ଛାଡ଼ିଗଲା, ଭଲ ଲାଗୁଛି ଟିକେ। ବାଦଲ ବି ପୁରା ସେପଟେ ପୁରା ଭଲ କି ହେଇଛି। ଗାଈ ଗୁରା ଏଠି ସବୁ ଚରୁଛନ୍ତି ସାଇଡ଼ରେ, ସାଇଡ଼ରେ ଯୋଉ ଘାସ ଗୁରା ସେଇ ତ ଚରୁଛନ୍ତି। ସବୁ ବଣ ଏପଟେ ହେଇଯାଇଛି। କେଡ଼େ ବଡ଼ ବର ଗଛ ବା, ଏଡ଼େ ବଡ଼ ଗଛ। ଘର ଫର ଏପଟେ ସବୁ ତୋଳି ସାରିଲେଣି। ତଳରେ ବି ବଢ଼ିଆ ବଢ଼ିଆ ଫୁଲ ହେଇଛି, ବଢ଼ିଆ ବଢ଼ିଆ ପୁରା ଭଲ ଲାଗୁଛି ଫୁଲ ଗୁରା। କେତେ ଲୋକ ଏଠି ବସିଛନ୍ତି, ବସି ଗୋଟେ କ'ଣ କରୁଛନ୍ତି ବୋଧେ। ଦିଟା ମଶାଣି ଏପଟେ ଦିଟା। ଭାଇ ସବୁ ଚାଲି ଚାଲି ଆସୁଛନ୍ତି। କେତେ ବଡ଼ ଗାଡ଼ିଆ ଏପଟେ, ସବୁ ଦଳ ପୁରା ଫୁଲ ଗାଡ଼ିଆରେ, ଏଟା ପ୍ରବଳ ଦଳ ଗାଡ଼ିଆରେ। ମାଛ ବି ବଡ଼ ବଡ଼ ଅଛନ୍ତି, ମୁଁ ଆସିଲା ବେଳେ ସକାଳେ ଧରୁଥିଲେ।
ନଈବନ୍ଧକୁ ଉଠିବି। ଆମ ସିଦ୍ଧେଶ୍ୱର ଠାକୁର ଏଇଠି ଅଛନ୍ତି। ନାଳ ଦେଖନ୍ତୁ ସାଇଡ଼ରେ, ସିଦ୍ଧେଶ୍ୱର ଠାକୁର ଏଇଠି। ନା ବନ୍ଧରେ ଏପଟେ ଉଠିବି ନିମାପଡ଼ାକୁ ପହଞ୍ଚିବା ପାଇଁ। ଗାଈ ଦୁଇଟା ଯାକ ସାଇଡ଼ରେ ଠିଆ ହେଇଛନ୍ତି। ହଁ, ନିମାପଡ଼ା ରୋଡ଼କୁ ବାଟ ଏଇପଟେ। ସିଦ୍ଧେଶ୍ୱର ଠାକୁର ଏଇଠି, ମନ୍ଦିରଟା ଏଇଠି। ଏପଟେ ନଈ ବନ୍ଧରେ କ'ଣ ଲାଗିଛି? କାକୁଡ଼ି ଲାଗିଛି ବୋଧେ। ଏପଟେ କାକୁଡ଼ି, ସେପଟେ କାକୁଡ଼ି। ଗୋଟେ ଘର ବି କରିଦେଇଛନ୍ତି। ଦି ଚାରିଟା ଭାଇ ହେରା ତା ଭିତରେ ବସିଛନ୍ତି। ଏ ରୋଡ଼ଟା ପୁରା ବଣ ଟାଇପ୍ର ହେଇଗଲାଣି। ସେପଟ ରୋଡ଼ଟା ବି କାମ ହେଉଛି ଏବେ। ଆଉ 2-3 ମାସ ଭିତରେ ସେପଟଟା ରୋଡ଼ଟା କାମ ସରିଯିବ। ଆଉ ନିମାପଡ଼ାରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ପ୍ରବଚନ ହେଉଛି। ମନ୍ଦିରଟା ଭଲ ଲାଗୁଛି ନା ନାହିଁ କମେଣ୍ଟ କରିବେ। ନିମାପଡ଼ା ବ୍ରିଜରେ ଏବେ ବସିଲି। ତାପରେ ଏଇଠି ନିମାପଡ଼ା ବ୍ରିଜ ଦେଖନ୍ତୁ କେମିତି ହେଇଛି। ନିମାପଡ଼ାରେ ପହଞ୍ଚିଲି। ପ୍ରଥମେ ଯାଉଛି ଏଇଠି ଏଟିଏମ୍। ଏଟିଏମ୍ରୁ ଆସିଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଦୁଇ ଜଣ ଭାଇ ଅଟୋ ଉପରେ କେମିତି ବସିଛନ୍ତି। କ'ଣ ଲୋଡ଼ କରି ନେଇଯାଉଛନ୍ତି। ଏଇଟା ଆମର B2 shopping mall. ଏଇଟା ଇଲେକ୍ଟ୍ରୋନିକ୍ସ ଦୋକାନ, ଗୁପ୍ତା ଡିଷ୍ଟ୍ରିବ୍ୟୁଟର। ସେପଟ ସାଇଡ଼୍ଟା ତ ବାଲାଜୀ ଇଲେକ୍ଟ୍ରୋନିକ୍ସ। ଆଉ ଏବେ ନିମାପଡ଼ା ଭିତରେ ଯାଉଛି। ଆଉ ଫାଷ୍ଟ ଏଟିଏମ୍ଟା ହେଇଯିବି ଟିକେ, ତାପରେ ଆଉ ଗୋଟେ କ'ଣ କୁଆଡ଼େ ଗୋଟେ ଯିବା। ଆଉ ତ ଫାଇନାଲି ଆସିକି ୟୁକୋ ବ୍ୟାଙ୍କ ପାଖରେ ପହଞ୍ଚିଗଲାଣି। ଏବେ ଏଟିଏମ୍ରୁ ପଇସା ଉଠାଉଛି। ନିମାପଡ଼ା ୟୁକୋ ବ୍ୟାଙ୍କ ଏଟିଏମ୍ରୁ ପଇସା ଉଠେଇକି ଆସିକି ପହଞ୍ଚିଗଲାଣି। ଦେଖିପାରୁଥିବେ ନିମାପଡ଼ା ବସଷ୍ଟାଣ୍ଡ ପାଖରେ। ଏଇଠୁ ମୋର ଆଗାମୀ ଯାତ୍ରା ଜାରି ହେଉଛି। ତ ଗାଇଜ୍ ମାନେ, କାଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।